ଯେଉଁ ଚୁଟିଟା ଆମକୁ ପୁରା ଷ୍ଟ୍ରଙ୍ଗ ରହିବାକୁ ହେଲେ କ୍ୟାଲସିୟମ୍, ଆଇରନ୍ ନିହାତି ଦରକାର। ତ ଆମେ କ୍ୟାଲସିୟମ୍, ଆଇରନ୍ କେଉଁଠୁ ପାଇବା ନା, କ୍ୟାଲସିୟମଟା ଆମେ ବହୁତ ଭଲ ଭାବରେ ପାଇବା ରାଶିରେ। ତ ରାଶିରେ ଆମେ ଆଗରୁ ଲଡ଼ୁ ବନଉ, ରାଶିରେ ପୁର ମଣ୍ଡା ପିଠା କରୁ। ତାର ସେମାନେ ସାଇଣ୍ଟିଫିକ୍ ରିଜନ୍ କିଛି ବୁଝୁନଥିଲେ, କିନ୍ତୁ ସେଇଟା ବହୁତ ଦରକାରୀ ଆମର ଚୁଟି ପାଇଁ, ଦାନ୍ତ ପାଇଁ, ହାଡ଼ ପାଇଁକି, ଆଉ ଆମର ଯେତେ ଆମର ରହିଲା ଲିଗାମେଣ୍ଟସ୍ ଯେଉଁ ରହିଲା, ତ ସେଇଥିପାଇଁ କି ମସଲ୍ସ ପାଇଁକି, ସେଲ୍ସ ପାଇଁକି, ଟିସ୍ୟୁସ୍ ପାଇଁକି, ସବୁଥିପାଇଁ କ୍ୟାଲସିୟମ୍ ଦରକାର। ତ କ୍ୟାଲସିୟମ୍ ବହୁତ ଭଲ ମାତ୍ରାରେ ଆମେ ପାଉ ରାଶିରେ। କିଛି ନାହିଁ, ପ୍ରତିଦିନ ଆପଣ 3 ଚାମଚ ରାଶି ନେବେ, ରାଶିରେ ସ୍ଲାଇଟ୍ ଟିକେ ଗୁଡ଼ ଦେବେ, 10-12ଟା ଖଣ୍ଡ ଚିନାବାଦାମ ପକାଇବେ। ଆଲମଣ୍ଡସଟା ବହୁତ କଷ୍ଟ ଏଫେକ୍ଟିଭ୍, ମୁଁ ସେଇଟା ଆଡ଼୍ କରୁନି। ଆମର ଦେଶୀର ଚିନାବାଦାମ 4-5ଟା କି 10ଟା ଭିତରେ ପକାଇଲେ, ତାକୁ ପାଣି ଦେଇକି ଗ୍ରାଇଣ୍ଡ କରିଦେବେ, ନହେଲେ କ୍ଷୀର ଦେଇକି ଗ୍ରାଇଣ୍ଡ କରିଦେବେ। ସେଇଟା ଗୋଟେ କ୍ୟାଲସିୟମ୍ ଡ୍ରିଙ୍କସ୍। ଆପଣ ପିଇଲା ପରେ କିଛି ଦିନ ପରେ ଆପଣ ଦେଖିବେ, ଚୁଟି ଯେଉଁମାନଙ୍କୁ ବହୁତ ମାତ୍ରାରେ ଝଡ଼ୁଥିବ କୌଣସି କାରଣରୁ, ହରମୋନ୍ ଇମ୍ବାଲାନ୍ସ ପାଇଁ, ଥାଇରଏଡ଼୍ ପାଇଁ, କି ବହୁତ ଲଙ୍ଗ୍ ଟର୍ମ ଆପଣ କିଛି ରୋଗରେ ପଡ଼ିଛନ୍ତି, କି କୌଣସି ଆପଣଙ୍କର ସବୁବେଳେ କିଛି ଗୋଟେ ଚୁଟି ଉପରେ ଗୋଟେ ଏକ୍ସପୋଜର୍ ହେଉଛି, ତ ସେଇ ସବୁ ଜିନିଷରେ ଯେତେବେଳେ ଆପଣ ମୂଳ ପୁରା ମାନେ ୱିକ୍ ହେଇଯାଏ, ତ କ୍ୟାଲସିୟମ୍ ଡେଫିସିଏନ୍ସି ଦେଖାଯାଏ। ଦେଖିବେ ଠିକ୍ 10 ଟୁ 15 ଡେଜ୍ ପରେ ଆପଣଙ୍କ ଧୀରେ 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 ଚୁଟି ଯେଉଁ ଉପୁଡ଼ି ଯାଉଥିଲା, ସେଇଟା ପୁରା କମିଯିବ। କାରଣ ରାଶିରେ ଗୁଡ଼୍ କ୍ୱାଲିଟି ଜିଙ୍କ, ଆଇରନ୍ ଆଉ କ୍ୟାଲସିୟମ୍, ଏଇ ତିନିଟା ଯେଉଁ ମଲ୍ଟି ମିନେରାଲ୍ସ ରହିଲା, ସେଇଟା ଆମେ ବହୁତ minerals tablets, multivitamin tablets, minerals tablets ଖାଇଲେ ଯେଉଁଟା ଫୁଲଫିଲ୍ ହେଇଥାଏ ଲଙ୍ଗ୍ ଟର୍ମ, ଆମେ ଯଦି ରେଗୁଲାର ଫର୍ମରେ ଡାଇଟାରୀ ସୋର୍ସରେ ଖାଲି ରାଶି, କ୍ଷୀର, ଗୁଡ଼, ଟିକେ ବାଦାମ ମିଶାଇ ଖାଇବା, ତେବେ ଆମର କ୍ୟାଲସିୟମ୍ ମାନେ ପ୍ରୋବ୍ଲେମଟା ସଲ୍ଭ ହେଇଯିବ ବହୁତ କମ୍ ଇଏରେ। କି ଆମେ ରେଗୁଲାର ଫର୍ମରେ ସେଇଟା ଇଏ କରିବା ଦ୍ୱାରା ଆପଣ ହେମୋଗ୍ଲୋବିନ୍ ବି ଭଲ ରହିବ, କ୍ୟାଲସିୟମ୍ ବି ଠିକ୍ ରହିବ। ଆଉ ଗୋଟେ ଜିଙ୍କ ବୋଲି ଗୋଟେ ଯେଉଁ ମିନେରାଲ୍ସ ରହୁଛି, ଆମ ଦେହ ଭିତରେ କିଛି ଘା ହେଇଗଲା କି ମୁଣ୍ଡ ଭିତରେ ଘା ହେଲା କି ମୁଣ୍ଡ ଭିତରେ କିଛି ଗୋଟେ ଉଣ୍ଡ ହେଲା, ଦେହ ଭିତରେ ଯାହା ବି ହେଲା, ଆମେ କ'ଣ କରୁ ନା ଜିଙ୍କ ସପ୍ଲିମେଣ୍ଟକୁ ଆଗେ ଦେଉ ତାଙ୍କୁ ପ୍ରୋଟେକ୍ସନ୍ ପାଇଁକି। ତ ସେଇଥିରେ ଜିଙ୍କ ସବୁଠୁ ଅଧିକ ଅଛି ଆମ ରାଶିରେ। ତ ଆପଣ ସେ ଜିଙ୍କ ରିଲେଟେଡ଼୍ ରାଶିଟା ଯେତେବେଳେ ଆପଣ ଡ୍ରିଙ୍କସ୍ କରିକି ନେଉଛନ୍ତି, ଗୋଟେ ସମସ୍ୟା ନାହିଁ, ଚାରି ଚାରିଟା ସମସ୍ୟାରେ ଆପଣ ସମାଧାନ ହେବ। ପାଟି ଭିତରେ ବାରମ୍ବାର ଯେଉଁମାନଙ୍କର ଘା ହେଉଥିବ, ପାଟି ଭିତର ପ୍ରାୟ ଦେଖିବେ ତାଙ୍କର ଜିଭରେ, ପାଟିରେ, ଦାନ୍ତରେ ଏରା ସବୁ ଘା ବାହାରେ, ତ ସେଇଟା ଜିଙ୍କ ଡେଫିସିଏନ୍ସିରୁ ହୁଏ, କ୍ୟାଲସିୟମ୍ ଡେଫିସିଏନ୍ସିରୁ ହୁଏ। ଆପଣ ସେ ରାଶି ଖାଇଲେ ଖାଲି ଚୁଟିର ସମସ୍ୟା ତ ସମାଧାନ ହେବନି, ଆପଣଙ୍କର କୌଣସି ଇଣ୍ଟରନାଲ୍ ଉଣ୍ଡ କି ଲୁଜ୍ ମୋସନ୍ କି ଯାହା ବି ଇନଫେକ୍ସନ୍ କାରଣରୁ ହେଉଥିବ, ସେଇଥିରୁ ମଧ୍ୟ ଆପଣ ମୁକ୍ତି ପାଇବେ।